ମତେ ଲାଗୁଛି କିଛି ଗୋଟେ ଅଘଟଣ ଘଟିବ।
ସତରେ କ'ଣ ପୂର୍ଣ୍ଣିମା ଏଇଠି ଅଛନ୍ତି?
ତମେ ମୋତେ ଭଲ ପାଉଛ, ମୋତେ ଝୁରୁଛ, ସେଥିପାଇଁ ମୁଁ ମୁକ୍ତି ପାଇପାରୁନି।
ମୁଁ ଚାହୁଁଛି ତମେ ମୋତେ କେବେ ବି ଛାଡ଼ିକି ନ ଯାଅ।
ତମେ ଆଉ ଗୋଟେ ବାହା ହେଇଗଲେ ମୁଁ ଶାନ୍ତିରେ ମୁକ୍ତି ପାଇଯିବି।
ଭୂତ।
ଏଇ ମାସ ଭିତରେ ମୁଁ କାର୍ତ୍ତିକର ବାହାଘରଟା ସାରିବି ମାନେ ସାରିବି।
ଏଇ, ତମକୁ ଦେଖ।
ତମେ ମତେ ସ୍ନେହରେ ତି ବୋଲି ଡାକିଲେ।
ଏଇ, ଖବରଦାର ତାକୁ ତି ବୋଲି ଡାକିବନି। ମତେ କେବେ ପୁ ବୋଲି ଡାକିଛ? ସେ କ'ଣ ମୋ ଭଳିଆ ହେଇଛି? 8ଟା ସୁଦ୍ଧା ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦବ।
ଆରେ, ତା ଭଳିଆ ବୋହୂ ଏ ଜଗତରେ ମିଳିବେନି।
ତମେ କେବଳ 8ଟା ବେଳୁ ଚା ଦିଅ, କିନ୍ତୁ ସେ ଚା ଜଳଖିଆ ସବୁ ଦେଇସାରିଲେଣି।
ସେ ଝିଅ ସହିତ ଏତେ କ୍ଲୋଜ୍ ହେବା ଦରକାର ନାହିଁ। ସେ ଝିଅ ମାୟାବିନୀ।
କ'ଣ ହେଲା? ତିଥିଙ୍କ ନାଁରେ କିଛି କମ୍ପ୍ଲେନ୍ କରିବା ପାଇଁ ଆସିଛ?
ସେ ନା, ସେ ମୋ ସହିତ କମ୍ପିଟିସନ୍ କରୁଛି। କମ୍ପିଟିସନ୍ ନୁହଁ ତ, ସେ ନା ମୋତେ ଈର୍ଷା କରୁଛି।
ସେ ବଡ଼ ବୋହୂ ପୂର୍ଣ୍ଣିମା ତା ଆତ୍ମା ଅଛି ନା ଗଲାଣି? ଆଗ ସ୍ତ୍ରୀ ପଛ ସ୍ତ୍ରୀ ପୁରା ପେଟ ସବାରେଇକି ରହେ, ଆଉ ତାର ଯାହା ଇଚ୍ଛା ସିଏ ସେଇଆ କରେ।
ଇଏ ଜେଜେବାବୁ, ଇଏ ଆମର କୁମ୍ଭ ମେଳା ସରିଗଲାଣି।
ତୁ ଯାଇଥାନ୍ତୁ କି?
ନାଇଁ, ମୋ ଭାଇ ଭାଉଜଙ୍କୁ ପଠେଇ ଦେଇଥାନ୍ତେ ଆଉ।
ଆମ ଦି ଜଣଙ୍କର କିଛି ବି ପ୍ରାଇଭେସି ନାହିଁ। ତମେ କ'ଣ ସବୁବେଳେ ଆମ ଦି ଜଣଙ୍କ ମଝିରେ ହିଁ ରହିବ?
ସେଟିଂ, ଆଉ କାହା ସାଙ୍ଗରେ ସେଟିଂ।
ତମେ ମତେ ସମ୍ପୂର୍ଣ୍ଣ ମିଛ କହୁଛ। ତମେ ମୋଠୁ ଦୂରେଇ ରହିବା ପାଇଁ ଏସବୁ ମିଛ ଅଭିନୟ କରୁଛ।
ଏସବୁ ଯାହା ବି ହେଉଛି ତମରି ପାଇଁ ହେଉଛି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସଉତୁଣୀ ନମ୍ବର 1, ମେ ୪ ତାରିଖ ସନ୍ଧ୍ୟା ୬.୩୦।
ତମକୁ ଏଇ ଅବସ୍ଥାରେ ଛାଡ଼ି ଚାଲିଗଲେ ଦୁନିଆ ମୋତେ କ'ଣ କହିବ କହିଲ?
ତାହେଲେ ତମେ ଜମା ବି ଯିବନି?
ହଁ।
ତରଙ୍ଗ ଓ ତରଙ୍ଗ ପ୍ଲସରେ।